ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବୁଧବାର ସନ୍ଧ୍ୟାରେ ଛାତ୍ର-ଅଣଛାତ୍ର ମୁହାଁମୁହିଁ ହୋଇଛନ୍ତି। ଏଥିରେ ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗ ଛାତ୍ର ଅଭିଳାଷ ମିଶ୍ର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ସେ ବ୍ରହ୍ମପୁର ସିଟି ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାଯାଇଛି। କ୍ୟାମ୍ପସରେ ପୋଲିସ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣାଧୀନ ଥିବାବେଳେ ସମ୍ପୃକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ କହିଛନ୍ତି। ମିଳିଥିବା ଖବର ଅନୁସାରେ, କୃଷିଭିତ୍ତିକ ପର୍ବ ନୂଆଖାଇ ଉପଲକ୍ଷେ ବିଶ୍ୱବିଦ୍ୟାଳୟ ଭଞ୍ଜମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ଶତାଧିକ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ କିଛି ଅଣଛାତ୍ର ଭାଗ ନେଇଥିବା ଅଭିଯୋଗ କରି ଛାତ୍ର କାର୍ଯ୍ୟକ୍ରମକୁ ବିରୋଧ କରିଥିଲେ। ଅଭିଯୋଗ ପରେ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗର କେତେ ଜଣାଇଥିଲେ। କର୍ତ୍ତୃପକ୍ଷ କାର୍ଯ୍ୟକ୍ରମ ବନ୍ଦ। ଦ୍ୱିତୀୟ ବର୍ଷ ଛାତ୍ର ଅଭିଳାଷ ଉପରୋକ୍ତ ଘଟଣା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କରିଦେଇଥିଲେ। ସନ୍ଧ୍ୟାରେ ଅଭିଳାଷ ମନାର୍କ ଛକରେ ଠିଆ ହୋଇଥିଲେ। 10ରୁ 10-12 ଜଣ ଛାତ୍ର ଏବଂ ଅଣଛାତ୍ର ମିଶି ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ତାଙ୍କ ମୁଣ୍ଡ ଫାଟିଯାଇଛି ଏବଂ ଚିକିତ୍ସା ପାଇଁ ସେ ବ୍ରହ୍ମପୁର ସିଟି ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଘଟଣା ପରେ କ୍ୟାମ୍ପସରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ସମ୍ପୃକ୍ତ ଛାତ୍ର, ଅଣଛାତ୍ର ଏବଂ କ୍ୟାମ୍ପସରେ ନିୟୋଜିତ ସୁରକ୍ଷାକର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁଳପତି ପ୍ରଫେସର ଦାସ କହିଛନ୍ତି। ସ୍ମରଣଯୋଗ୍ୟ, ପୂର୍ବରୁ ବଂଶଧାରା ଛାତ୍ରାବାସରେ ଏକ ବ୍ୟାନର ଲଗାଯିବାକୁ ନେଇ ବିବାଦ ଉପୁଜିଥିଲା। ବ୍ୟାନର ଲଗାଇବାରୁ ଅଭିଳାଷ ଏହାକୁ ବିରୋଧ କରିଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଆଜି ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି।
ମୋ ସହିତ ଲାଗିଛନ୍ତି। ଏହା କେତେ ଦୂର? ହଁ, ଏ କେତେ ଦୂର ଏଇଟା ଠିକ୍ କୁହନ୍ତୁ? ରୁଲିଂ ପାର୍ଟି ତମେ ଅଛ, ତମେ ଯଦି ଷ୍ଟୁଡେଣ୍ଟସ୍ ମାନଙ୍କୁ ତମେ ଯଦି ନିଜର କରିପାରିବନି, ତମେ ଏମିତି କରିବା ଦ୍ୱାରା କ'ଣ ହବ?
ଯେଉଁମାନେ ଆକ୍ରମଣ କରିଛନ୍ତି, ସେଥିରେ ୟୁନିଭର୍ସିଟିର ଷ୍ଟୁଡେଣ୍ଟ କିଛି ଅଛନ୍ତି?
ନା, ସେମାନେ ଶୁଣନ୍ତୁ, ୟୁନିଭର୍ସିଟି ଛାତ୍ର ତାଇଁରେ ଥିଲେ, ଗୋଷ୍ଠୀରେ ଥିଲେ, ସପୋର୍ଟ କରୁଥିଲେ।
ସପୋର୍ଟ କରୁଥିଲେ।
ସେମାନେ ସବୁ ଗୋଷ୍ଠୀ କରିକି ଥିଲେ। ସେ ଗୋଷ୍ଠୀ ସେମାନେ ଭାଙ୍ଗିକି ପଳେଇ ଯେତେବେଳେ ମାରିବା ପାଇଁ ଆସିଲେ, ସେମାନେ ଅଣଛାତ୍ର। ଦେଖନ୍ତୁ, ତାଙ୍କେ ତାଙ୍କ ପଛ ଆଡ଼ୁ ତାଙ୍କୁ କହୁଛନ୍ତି, ତମେ କର, ଆମେ ସାଇଡ଼୍ ଅଛୁ। ସେମାନେ ଥିଲେ ସମସ୍ତେ ଇନଭଲଭମେଣ୍ଟ ଯେଉଁମାନେ ଅଛନ୍ତି। ଦେଖନ୍ତୁ, 12 ଜଣ ଆସିଛନ୍ତି, 12 ଜଣ ପିଲା ବୁଲୁଛନ୍ତି, ସେମାନଙ୍କ ପାଖରେ ଗୋଟେ ହ୍ୟୁମାନିଟି ନାହିଁ। ଆପଣ କ'ଣ କହୁଛନ୍ତି? ଇଲେକ୍ସନ୍, ସେମାନେ ଇଲେକ୍ସନ୍ ଧନ୍ଦାକୁ ନେଇକି ଏସବୁ କରୁଛନ୍ତି।
12 ଜଣ ମିଶିକି ଜଣେ
ହଁ, 12 ଜଣ ମିଶି ଜଣକୁ କରୁଛନ୍ତି।
ଏନେଇ ଥାନାରେ ଏତଲା ଦେଲେନି?
ହଁ, ମୁଁ ଥାନାରେ, ଦେଖନ୍ତୁ, ମୁଁ ତ ଥାନାକୁ ମୁଁ ଏବେ ସଙ୍ଗେ ସାଙ୍ଗେ ମୁଁ ଏବେ ଯିବି ଥାନାରେ, ଯାହା ଏତଲା ଦେବା କଥା, ଯାହା ଯାହା ହେଇଛି, ମୁଁ ସେଇ ହିସାବରେ ମୁଁ ଦେବି। ୟୁନିଭର୍ସିଟି ଛାତ୍ର ଯେହେତୁ ମୁଁ ମନାର ଛକରେ ଛିଡ଼ା ହେଇଥିଲି, ସେମାନେ ଅଣଛାତ୍ର ସବୁ ବି ସେମାନେ ବି ଗୋଷ୍ଠୀ କରି ଛିଡ଼ା ହେଇଥିଲେ। ସେମାନେ ଗୋଟେ ସୁଯୋଗ ପାଇକି ମୋତେ ଆସିକି ପଛ ଆଡ଼କୁ ହେଲମେଟ୍ରେ, ସାଇକେଲରେ, ଇଏ କ୍ରିମିନାଲ୍ସ ସେମାନେ ସବୁ, ସେମାନେ ଆସିକି କାଚ ଫାଚ ଧରିକି ମୋ ଉପରେ ବୁଲେଇଛନ୍ତି, ମୋ ଉପରେ ହାତ ଚାପ, ମୋ ଦେହ ସବୁ ମାଡ଼ କରିଛନ୍ତି। ଯେହେତୁ ମୁଁ ତାଙ୍କୁ ମନା କରୁଛି, ମୋର ଏଇଟାରେ କୌଣସି ଭାବେ ସଂଶ୍ଳିଷ୍ଟ ନଥିଲା, ତା ମଧ୍ୟରେ ବି ସେମାନେ ଶୁଣିବାକୁ ନାରାଜ ଥିଲେ। ସେମାନଙ୍କର କିଛି ନଥିଲା ମୋଟିଭେସନ୍।
ତମର କ'ଣ ନାଁ ଭାଇ?
ମୋ ନାଁ ହେଉଛି ଅଭିଳାଷ ମିଶ୍ର। ମୁଁ ହେଉଛି ବ୍ରହ୍ମପୁର ୟୁନିଭର୍ସିଟି ଜିଏମ୍ସି ଷ୍ଟୁଡେଣ୍ଟ। ଠିକ୍ ଅଛି। ଆଜି
କ'ଣ ହେଇଥିଲା ଘଟଣା ଆଜିର?
ଆଜି ଯେହେତୁ ABVP ଗୋଟେ ପ୍ରୋଗ୍ରାମ କଣ୍ଡକ୍ଟ କରିଥିଲେ ନୂଆଖାଇ ଉପଲକ୍ଷେ, ସେମାନେ ସେଇ ପ୍ରୋଗ୍ରାମକୁ ଅଣଛାତ୍ର ପିଲା ପଶିବାରୁ ଆମର ଯେତିକି ଅଲଗା ୟୁନିଭର୍ସିଟି ପିଲା ଥିଲେ, ସେମାନେ ମନା କଲେ। ଯେହେତୁ ପ୍ରୋଟେଷ୍ଟ କରିବାରୁ ସେମାନେ ଉତ୍ତେଜିତ ହେଇକି ଜଗିଥିଲେ, କ'ଣ ହେଲେ ଆମେ କରିବୁ ବୋଲି। ମୁଁ ବି ଗୋଟେ ୟୁନିଭର୍ସିଟି, ସେମାନେ ଖାଲି ଗୋଟେ ଇଣ୍ଡିକେସନ୍ ଥିଲା କି ମୁଁ ତାଙ୍କର ପ୍ରୋଗ୍ରାମ ବନ୍ଦ କରୁଛି।
ଏଇଟା କ'ଣ ରାଜନୈତିକ ହିଂସା ନା କ'ଣ ଏଇଟା?
ହଁ, ଏଇଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଏଇଟା ଆପଣ ନିଶ୍ଚିତ ଭାବେ କହିପାରିବେ, ଏଇଟା କ'ଣ ଏଇ ABVP ନିଶ୍ଚିତ ତାଙ୍କର ଦେଖେଇବା ପାଇଁ ସେମାନେ ଆଜି କରିଥିଲେ। ତାଙ୍କ ପ୍ରୋଗ୍ରାମ ଯେହେତୁ ନ ହେଇପାରିଲା, ସେମାନେ କ'ଣ ଡାଇରେକ୍ଟ ଆସିକି ମୋ ଉପରେ ଆକ୍ରମଣ କଲେ। ମୋର ଯଦି କେଉଁ ପାର୍ଟିରେ ଯଦି କ'ଣ ଇନଭଲଭମେଣ୍ଟ ଥାନ୍ତା, ତାହା ଭିନ୍ନ କଥା ଥାନ୍ତା। ମୁଁ ଆସିକି ତାଙ୍କୁ କିଛି କହିନି, ମୋର କିଛି ହେଲେ ନାହିଁ, ତହିଁ ମଧ୍ୟରେ ସେମାନେ ଆସିକି ମୋ ସହିତ ଲାଗିଛନ୍ତି। ଏହା କେତେ ଦୂର?
ପାଇଁ ଏଇଟା ଘଟଣାଟା ହେଇଛି।
ରଙ୍ଗେଇଲୁଣ୍ଡାରୁ କେନିଆ କଣ୍ଟାଣୀଙ୍କ report, The Republic Odisha 24 News.